ଆମେ ଏଇଟା ଆଜି ଏରର ପେଜ ବନେଇବା ଆଡ ଲିଗରେ। ଆମେ ଏଇଟା କାଲି ବୁଝିଥିଲି। ଯଦି ମୋର କିଛି ଏରର ଆସୁଛି ଏଇ ପେଜରେ, କୋଡିଂ କୁଆଡେ ଗଲା? କିଛି ନାହିଁ, ଗାୟବ ହେଇଯାଇଛି ପୁରା। ଠିକ ନାହିଁ। ଲିଷ୍ଟ ଲିଗରେ ତ ଯା ଗଲା କୁଆଡେ ସବୁ? ଏତେ କଷ୍ଟ କରିକି ଲେଖିଥିଲି। ଆଡ ଲିଗରେ ଅଛି ଖାଲି। ଆଚ୍ଛା, କଣ୍ଟ୍ରୋଲରରେ ଆଉ ଥରେ ଲେଖୁଛି। ଖାଲି ଏଇଟା ହଉଛି ଆମର କଣ୍ଟ୍ରୋଲର କୋଡ। କାଲି ଏଇଟା ବୁଝେଇଥିଲି। ଯଦି ଆମର କିଛି ଏରର ଆସୁଛି ଏଇ ପେଜରେ, ସେ ଅଟୋମେଟିକ ଆମକୁ ମୁଭ୍ କରିନବ କୋଉଠି ନା ଏରର ପେଜକୁ ମୁଭ୍ କରିନବ। ଆଉ ଥରେ ଦେଖିନିଅ। ଏଇଟା ହଉଛି ଲିଷ୍ଟ ଏରର ମେସେଜ। ଏଇ ଯୋଉ କ୍ଲାସଟା ଆମେ, ଏଇଟା ହଉଛି ଜାଭାର କଲେକ୍ସନ କ୍ଲାସର ଏକ୍ସାମ୍ପଲ। ଓକେ, କଲେକ୍ସନ କ୍ଲାସେସରେ ଏଇଟା କାହିଁକି ୟୁଜ କରାଯାଉଛି ନା ଆମର ଏଇ ପେଜରେ କେତେଟା ଏରର ଆସିବ ଏଇଟା ଆମକୁ ଜଣା ନାହିଁ। ସେଥିପାଇଁ ଆମେ ୟୁଜ କଲେ କଣ ନା ଏଇଟା ଆମେ ଲିଙ୍କ ଲିଷ୍ଟଟା ଏଠି ପାସ୍ କଲେ। ଲିଙ୍କ ଲିଷ୍ଟ ପାସ୍ କଲେ କଣ ହବ ନା ଆମର ଯାହା ବି ଏରର ଅଛି, ସେଇ ଏରର ଗୁଡାକ ଏଠି ଆମର ରିମୁଭ, ମାନେ ଏଇ ଯୋଉ ଯାହା ବି ଏରର ଅଛି ବା ଯେତେଟା ଏରର ଆସିବ ଆମର ପେଜରେ, କେତେଟା ଏରର ଆସିବ ଆମକୁ ଜଣା ନାହିଁ। ସେଥିପାଇଁ ଆମେ ଡାଇନାମିକ ଏରରଟାକୁ ହ୍ୟାଣ୍ଡେଲ କରିବା ପାଇଁ ଏଟା ଲିଷ୍ଟ ଲିଙ୍କ କ୍ଲାସ, ଏଇ ଯୋଉ ଲିଷ୍ଟ କ୍ଲାସଟା ଡିଫାଇନ କଲେ ଡାଇନାମିକ ମେମୋରି ଆଲୋକେସନ ପାଇଁ। ତ ଏଇଟା ଲିଷ୍ଟଟା ସବୁବେଳେ ମନେ ରଖିବ, ଡାଇନାମିକ ମେମୋରି ପାଇଁ ଏଇଟା ଆମର ୟୁଜ କରାଯାଉଛି। java.util.list। ତାପରେ ଏଇ ଜାଗାରେ ଆମେ ୟୁଜ କଲେ request.set attribute। request.set attribute କାହିଁକି ୟୁଜ କରାଗଲା ନା ଗୋଟେ ସର୍ଭଲେଟ ଆଉ ଗୋଟେ ସର୍ଭଲେଟ କୁ ଯେତେବେଳେ ଡାଟା ଟ୍ରାନ୍ସଫର କରିବ, ମାନେ ଡାଇରେକ୍ଟଲି ସେ ଡାଟା ଟ୍ରାନ୍ସଫର କରେ ନାହିଁ। ସେଥିପାଇଁ ଆମେ ଏଠି ୟୁଜ କଲେ କଣ, request.set attribute ଏଠି ୟୁଜ କଲେ। request.set attribute, ଯୋଉ ବି ଏରର ଆସିବ, ଏଇ ଏରର ଅବଜେକ୍ଟ ଏଠି ଷ୍ଟୋର ହେଲା। ଦେଖ, ମୁଁ ଗୋଟେ ଗୋଟେ ଲାଇନ ବୁଝାଉଛି, ଯୋଉ ଲାଇନଟା ବୁଝି ନ ପାରିବ ପଚାରିବ। ଏଇଟା ହଉଛି ଲିଷ୍ଟ କ୍ଲାସଟା ଆମର ଡିଫାଇନ କରାହେଲା କଣ ପାଇଁ? ଆମର ରନ୍ ଟାଇମରେ ଯାହା ବି ଏରର ଆସିବ, ଏଇଟା ୟୁଜ କରାହେଲା। ତମେ କହିପାରିଥାନ୍ତ, ସାର୍, ଭ୍ୟାରିଏବଲ ଡିଫାଇନ କଲେ ହବନି? ଭ୍ୟାରିଏବଲ ଡିଫାଇନ କଲେ ବି ହବ, ଆରେ ବି ଡିଫାଇନ କଲେ ହବ, କିନ୍ତୁ ରନ୍ ଟାଇମରେ ଆମର ପେଜରେ କେତେଟା ଏରର ଆସିବ ଆମକୁ ଜଣା ନାହିଁ। ଗୋଟେ ବି ଆସିପାରେ, ଦିଟା ବି ଆସିପାରେ, କିଛି ବି ଆସିବନି। ତ ସେଥିପାଇଁ ଡାଇନାମିକ ଏରରଟାକୁ ହ୍ୟାଣ୍ଡେଲ କରିବା ପାଇଁ ଆମେ ଜାଭାର କଲେକ୍ସନ କ୍ଲାସେସଟା ୟୁଜ କଲେ। ଜାଭା କଲେକ୍ସନ କ୍ଲାସେସରେ ଡାଇନାମିକ ମେମୋରି ହ୍ୟାଣ୍ଡେଲ କରିବା ପାଇଁ ଏଠି ଲିଷ୍ଟ କ୍ଲାସ ଡିଫାଇନ କରାଲା, list error message new link list। ତାପରେ ଗୋଟେ ସର୍ଭଲେଟ ରୁ ଆଉ ଗୋଟେ ସର୍ଭଲେଟ କୁ ଡାଟା ଟ୍ରାନ୍ସଫର କରିବା ପାଇଁ ଆମେ ୟୁଜ କଲେ request.set attribute। Set attribute ଦେଖ, ଏଠି ଏରର ମେସେଜ ଅଛି, ଏଠି ଏରର ମେସେଜ ଅଛି। ଏଇ ଯୋଉ ଏରର ମେସେଜଟା ଅଛି, ଏଇ ଗୋଟାକ ତ ଏଠୁ ଡାଟା ଆସିକି ଏଇଠି ଷ୍ଟୋର ହବ। ଆମେ ଯୋଉ ଜାଗାରେ ଯୋଉ ସର୍ଭଲେଟ ରେ ଭ୍ୟାଲୁଟାକୁ ରିଟ୍ରାଇଭ କରିବା, ଏଇ ନେମ ରେ ରିଟ୍ରାଇଭ କରିବା। ଏଇଟା ତମେ ଅଲଗା ନେମ ବି ଦେଇପାରିବ। ତାପରେ ଫର୍ମ, ଆମର ଯୋଉ ଫର୍ମ ବନେଇଛେ, ଆଡ ଲିଙ୍କ ଫର୍ମ, ଏଇ ଆଡ୍ ଲିଗ୍ ଫର୍ମରେ ସବୁ ଆମେ ନାଁ ଦେଇଛେ। ଦେଖ, input type equals to text, name ହେଲା ଇୟର, ଏଠି ହେଲା ଇନପୁଟ ଟାଇପ ସିଜିନ ରହିଲା, ଏଠି ଟାଇଟେଲ ରହିଲା। ତାପରେ ଏଇ ଯୋଉ ଭ୍ୟାଲୁ ଗୁଡାକ ରିଟ୍ରାଇଭ କରିବା ପାଇଁ ହେଲେ ଆମେ ୟୁଜ କଲେ ଷ୍ଟ୍ରିଙ୍ଗ ଇୟର str, ଗୋଟେ ଭେରିଏବଲ ଡିଫାଇନ କରାହେଲା, request dot get parameter year dot trim। ପୁଣି string season, request dot get parameter season dot trim, string title, request dot get parameter title। ଏଠି ଆମର ଟାଇଟେଲ ପାସ୍ କରାଗଲା। ତ int year is equals to -1। ଏଠି ଆମେ ଇୟର ଟା ପାସ୍ କରାହେଲା -1, ଗୋଟେ ଭେରିଏବଲ ୟୁଜ କରାହେଲା। ଏଠି ଆମେ ଟ୍ରିମ୍ ମେଥଡ ୟୁଜ କରୁଛେ। ଟ୍ରିମ୍ ମେଥଡ କାହିଁକି ୟୁଜ କରୁଛେ? ଟେକ୍ସଟ ବକ୍ସ ରେ ଯାହା ଭ୍ୟାଲୁ ଦବା, ଯଦି କିଛି ହ୍ୱାଇଟ ସ୍ପେସ ରହିଥିବ ବା କିଛି ବ୍ଲାଙ୍କ ସ୍ପେସ ରହିଥିବ, ସେ ବ୍ଲାଙ୍କ ସ୍ପେସ କୁ ରିମୁଭ କରିବା ପାଇଁ ଆମେ ଏଠି ଟ୍ରିମ୍ ମେଥଡ ୟୁଜ କଲେ। So int year is equals to -1. So try year is equals to integer dot parse int year str। ଆଚ୍ଛା, ଏଠି ଯୋଉ year str ଅଛି, ଏଇଟା string format ରେ ଅଛି। ତାକୁ integer ରେ କନଭର୍ଟ କରିବା ପାଇଁ ଆମେ ୟୁଜ କଲେ ଏଠି integer dot parse int। Parse int use କଲେ ସେଟା integer ରେ ଏଠି କନଭର୍ଟ ହେଇଗଲା। ଯଦି କନଭର୍ସନ ଟାଇମ ରେ କିଛି ଏରର ଆସେ, ତାହେଲେ ଆମେ ଯୋଉ ଏରର ଅବଜେକ୍ଟ ଏଠି ଡିଫାଇନ କରିଛେ, ଏରର ମେସେଜ ଅବଜେକ୍ଟ ଯୋଉଟା ଡିଫାଇନ କରିଛେ, ସେଟା ଏଠି ଆଡ ହେଇଯିବ, ସେ ଏରର ଅବଜେକ୍ଟ ଏଠି ଆଡ ହେଇଯିବ। ତାପରେ ଏଠି ଆମେ କଣ୍ଡିସନ ଦେଲେ, ଯଦି ଇୟର ଟା not equals to -1 ହେଲା ଆଣ୍ଡ ଇୟର ଟା ଯଦି ଲେସ୍ ଦ୍ୟାନ 2000, ଇୟର ଟା ଯଦି ଆମେ 2000 ଟୁ ଲେସ୍ ପାସ୍ କରିବା କିମ୍ବା ଇୟର ଟା ଯଦି ଆମର ଗ୍ରେଟର ଦ୍ୟାନ 2010 ଆସିଲା, ତାହେଲେ ଆମକୁ ଏଠି ଏରର ଶୋ କରିବ। ମାନେ ସେ କହୁଛି ଯେ ଆମେ ଯୋଉ ବି ଇୟର ପାସ୍ କରିବା, ସେଟା 2000 ଟୁ 2010 ଭିତରେ ରହିବ। ଯଦି ତା ଭିତରେ ନ ରହିଲା, ତାହେଲେ ଆମର ଏରର ଇଏରେ ଆଡ ହେଇଯିବ, the year field must within 2000 to 2010। ତାପରେ if season dot equals unknown, ଯଦି ଆମର ସିଜନ ଟା ଅନନୋନ୍ ହେଲା ବା ଆମେ ସିଜନ ଟା କୌଣସି ଏଲିମେଣ୍ଟ ଟା ଯଦି ଚୁଜ ନ କରିଛେ, ତାହେଲେ ସେ ଆମକୁ ଦେଖିବ "Please select a league season." Unknown ମାନେ କଣ ନା ଏଇ ଯୋଉ ଏଇଟା ହଉଛି ଫାଷ୍ଟ ଅପସନ। ଏଠି ଅପସନ ଭ୍ୟାଲୁ ଯଦି ଅନନୋନ୍ ହେଲା, ମାନେ ଆମେ ଏଇ ଭ୍ୟାଲୁ ଗୁଡାକ ଚୁଜ କରିନେ, ସେଥିପାଇଁ ସିଏ ଏଠି ଏରର ଶୋ କରିବ, "Please select a league season." ଆଉ ଟାଇଟେଲରେ ଯଦି ଆମେ କୌଣସି ଭ୍ୟାଲୁ ପାସ୍ ନ କରୁଛେ, ସେ ଶୋ କରିବ "Please enter a title of a league." ତାପରେ ଏଇଠି ଗୋଟେ କଣ୍ଡିସନ ପାସ୍ କରାଗଲା, ଯଦି ଏରର ଅବଜେକ୍ଟ ଆମର ଏମ୍ପଟି ନାହିଁ, not error object is empty, ମାନେ ଯଦି ଆମର ଏରର ଅଛି, ତାହେଲେ ସିଏ ଆମକୁ ମୁଭ କରିବ କୋଉଠିକି ନା ଏରର ପେଜ କୁ ମୁଭ କରିବ। ଗୋଟେ ସର୍ଭଲେଟ ରୁ ଆଉ ଗୋଟେ ସର୍ଭଲେଟ କୁ ମୁଭ କରିବା ପାଇଁ ଆମେ ୟୁଜ କଲେ request dispatcher. Request dispatcher is a class which is moving you from one page to the another page. ଏଟା ଆମେ ଇମ୍ପୋର୍ଟ କରିଦବା ରିକ୍ୱେଷ୍ଟ ଡିସ୍ପାଚର। ମନେ ରଖିଥିବ, ରିକ୍ୱେଷ୍ଟ ଡିସ୍ପାଚର ହଉଛି ଗୋଟେ କ୍ଲାସ। ସେ କଣ କରିବ? ଗୋଟେ ସର୍ଭଲେଟ କୁ ଆଉ ଗୋଟେ ସର୍ଭଲେଟ କୁ ମୁଭ କରିବ। ଯଦି ଏରର ଅଛି, ଆମେ କୋଉ ପେଜ କୁ ଯିବା ନା ଏରର ପେଜ କୁ ଯିବା। ଏରର ପେଜ ଗୋଟେ କଣ ନା ଏଇଟା ଗୋଟେ ଆମେ ସର୍ଭଲେଟ ଡିଫାଇନ କଲେ। ଆଚ୍ଛା, ଏଠି ଆମେ କଣ କଲେ ନା ସୋର୍ସ ପ୍ୟାକେଜ ରେ ରାଇଟ କ୍ଲିକ କରିକି ନ୍ୟୁ ଫୋଲ୍ଡର ବନେଇଲେ, ଫୋଲ୍ଡର ର ନାଁ ଦେଲେ ଭ୍ୟୁ, ଭ୍ୟୁ ରେ ଆମେ ଏରର ଡିଫାଇନ କଲେ। ଏଠି ଯାହା ନାଁ ଦେଇଥିବ, ଏଠି ସେୟା ନାଁ ଦବ, ଅଟୋମେଟିକ ଜାଭା ଏକ୍ସଟେନସନ ଟା ଆସିଯିବ। ଆଚ୍ଛା, ଏରର ପେଜ କୁ ଆସିଲା ପରେ ଫାର୍ଷ୍ଟ କାମ ହେଲା ଆମେ ଗୋଟେ ନିଜର ଗୋଟେ ମେଥଡ ବନେଇବା। ଆଚ୍ଛା, ଏଠି ଦେଖ, ଆମର ଡୁ ଗେଟ୍ ଆଉ ଡୁ ପୋଷ୍ଟ ମେଥଡ ଭିତରେ ବାଇ ଡିଫଲ୍ଟ କଣ ଅଛି? ପ୍ରୋସେସ ରିକ୍ୱେଷ୍ଟ ଅଛି। ସେମାନେ କୋଉ ମେଥଡ କୁ କଲ୍ କରୁଛି? ଏ ପ୍ରୋସେସ ରିକ୍ୱେଷ୍ଟ ମେଥଡ ଟାକୁ କଲ୍ କରୁଛି। ତ ଆମେ କଣ କରିବା? ଆମେ ନିଜର ଯେହେତୁ ଗୋଟେ ମେଥଡ ବନେଇବା, ଏ ଜାଗାରେ ଆମେ ୟୁଜ କରିବା ଜେନେରେଟ ଭ୍ୟୁ। ପ୍ରୋସେସ ରିକ୍ୱେଷ୍ଟ ଜାଗାରେ ଜେନେରେଟ ଭ୍ୟୁ ଡିଫାଇନ କରାଗଲା। ଯେତେବେଳେ ଆମେ ଜେନେରେଟ ଭ୍ୟୁ ଡିଫାଇନ କରୁଛେ, ଇଏ ଗୋଟେ ଏରର ଶୋ କରିବ। ତମେ ଡାଇରେକ୍ଟଲି ପ୍ରୋସେସ ରିକ୍ୱେଷ୍ଟ କାଟିଦବ, ଜେନେରେଟ ଭ୍ୟୁ କ୍ଲିକ କରିବ। ଜେନେରେଟ ଭ୍ୟୁ କ୍ଲିକ କଲା ପରେ ତମେ ଏଠି ଯେତେବେଳେ କ୍ଲିକ୍ କରିବ, ଏଇ ଏରର ଉପରେ କ୍ଲିକ୍ କଲେ ସେ ଲେଖିବ କଣ? Create a method for generate view. ଏଠି କ୍ଲିକ୍ କରିଦବ। କ୍ଲିକ୍ କଲେ ଆମର ଅଟୋମେଟିକ ଦେଖ ଏଠି ଗୋଟେ ଜେନେରେଟ ଭ୍ୟୁ ମେଥଡ ଆସିବ। ଏଇ ମେଥଡ ଭିତରେ ଯାହା ସବୁ ଜିନିଷ, ଏଇ ଯୋଉ କଣ୍ଟେଣ୍ଟ ଥିବ, ଏଇ କଣ୍ଟେଣ୍ଟ ଟାକୁ ରିମୁଭ କରିଦବ। ଆମେ ଯଦି ଏକ୍ସପେକ୍ଟ କରିବା ଏଇଟା କିଛି ଏରର ଶୋ କରିବ, ତ ଆମେ ଏଠି ଲେଖିବା throws IO exception. Okay. ଏବେ ଏଇ ଜେନେରେଟ ଭ୍ୟୁ ମେଥଡ ଭିତରେ ଆମେ ଏରର ପେଜ ର କୋଡ ଟାକୁ ଡିଜାଇନ କରିବା। ଦେଖ କେମିତି ଆସିବ ଏରର ପେଜ ଟା। ଏ ଯାଏଁ ବୁଝିପାରିଲ ନା ବୁଝିହେଲାନି? ଅଲିଭା, ସ୍ମୃତି, ଜୟଶ୍ରୀ, ବୁଝିପାରୁଛ? ହ୍ୟାଲୋ?
Yes, sir.
ଏବେ ଆମେ ନେକ୍ସଟ କୁ ଯିବା।
Yes.
ଯୋଉ ଏରର ଅବଜେକ୍ଟରେ ଆମେ ଡାଟାଟା ଷ୍ଟୋର କରିଥିଲେ, ଏବେ ଆମେ ତାକୁ ଡିସପ୍ଲେ କରିବା, ଏରର ଗୁଡାକ ଡିସପ୍ଲେ କରିବା। ଫାର୍ଷ୍ଟ ଦେଖ, ଏରର ଏଠି ଗୋଟେ ଭ୍ୟାରିଏବଲ, ଏରର ପେଜ ଟାକୁ ଜେନେରେଟ କରିବା ପାଇଁ ହେଲେ ଫାର୍ଷ୍ଟ ଅଫ ଅଲ ଆମେ ଗୋଟେ ଭ୍ୟାରିଏବଲ ଏଠି ଡିଫାଇନ କଲେ, ଷ୍ଟ୍ରିଙ୍ଗ ପେଜ ଟାଇଟେଲ। ଗୋଟେ ଭ୍ୟାରିଏବଲ ଡିଫାଇନ କରାହେଲା, ତା ନାଁ ଦିଆହେଲା ପେଜ ଟାଇଟେଲ। ଓକେ, ତ ଏରର ପେଜ ଟା ଗୋଟେ କଣ? ଗୋଟେ ଭ୍ୟୁ ପେଜ, ମାନେ ଗୋଟେ HTML ପେଜ। ତ ସେଥିପାଇଁ ମୁଁ ଏଠି ଡିଫାଇନ କଲି କଣ ନା ଷ୍ଟ୍ରିଙ୍ଗ ପେଜ ଟାଇଟେଲ। ଏଟା ଆମର ପାସ୍ କରାହେଲା, ପେଜ ର ନେମ୍ ପାସ୍ କରାହେଲା। ଆଚ୍ଛା, ଏଇଟା ଆମେ କଣ କଲେ? ଏଇଟାକୁ ଆମେ କାଷ୍ଟିଂ କଲେ, ମାନେ ଏରର ଅବଜେକ୍ଟରେ ଆମର ଭ୍ୟାଲୁ ଷ୍ଟୋର ହୋଇଛି, ମାନେ ଗୋଟେ ସର୍ଭଲେଟ ଆମର ଭ୍ୟାଲୁ ଷ୍ଟୋର ହେଲା। ଗୋଟେ ସର୍ଭଲେଟ ରୁ ଆଉ ଗୋଟେ ସର୍ଭଲେଟ କୁ ଭ୍ୟାଲୁ ଆଣିବା ପାଇଁ ଏଠି ଆମେ କାଷ୍ଟିଂ କଲେ। ଏଠି କାଷ୍ଟିଂ କରିବା ପାଇଁ ଆମେ ୟୁଜ କଲେ କଣ? Import for java util dot list. ଏଠି ଆମେ ଇମ୍ପୋର୍ଟ କଲେ। ଇମ୍ପୋର୍ଟ କଲା ପରେ ଏଇଟା ଦେଖ, ଏଇଠି ଆମେ ଏଇ ଏରର ମେସେଜଟା କଣ? ଏଇ ଏରର ମେସେଜଟା ହଉଛି ଆମେ ଏଇଠି ଯୋଉ ଡିଫାଇନ କଲେ, ଏଇ ଜାଗାରେ ଡିଫାଇନ କଲେ request dot set attribute error message, ମାନେ ଯାହା ବି ଏରର ଆସିଲା ଏଠି ଷ୍ଟୋର ହେଲା, ଏଠୁ ଆସିକି ଏଇ ଅବଜେକ୍ଟ ଆମର ଷ୍ଟୋର ହେଇଗଲା। ଗୋଟେ ମିନିଟ ରୁହ।
ସାର୍, କିଛି ଶୁଭୁନି।
ଗୋଟେ ମିନିଟ, ଗୋଟେ ମିନିଟ, କହୁଛି। ଆଚ୍ଛା, ଦେଖ ଦେଖ ଦେଖ, ଏଇଟା ହେଲା ଆମର କଣ? ଏଇଟା ଗୋଟେ ଡିଫାଇନ କଲେ ଏରର ପେଜ। ଯୋଉ ମୁଁ କଣ ଏରର ପେଜ, ଏଇଠି ଦେଖ, ଆମେ ଲେଖା ହେଇଛି କଣ? ରିକ୍ୱେଷ୍ଟ ସେଟ୍ ଆଟ୍ରିବ୍ୟୁଟ ୟୁଜ କରାଯାଇଛି। ହେଲା, ଏଇ ଯୋଉ ଏରର ପେଜ ରେ ଏଇ ଜାଗାରେ ଆମେ request dot set attribute use କରାହେଲା। ଏଇ ଯୋଉ ଏରର ମେସେଜ ହଉଛି, ଏଇଟା ହଉଛି ଆର ଅବଜେକ୍ଟଟା। ଏଇ ଅବଜେକ୍ଟଟା ରୁ ଆସିକି ଏଠି ଷ୍ଟୋର ହେଲା। ଆଚ୍ଛା, ଏଇଟା ତମେ ଯେକୌଣସି ନେମ୍ ଦେଇପାରିବ। ଏଇ ଭ୍ୟାଲୁଟାକୁ ଆମେ ଯେକୌଣସି ସର୍ଭଲେଟ ରେ ଚାହିଁବା ଆକୁ ରିଟ୍ରାଇଭ କରିପାରିବ। ତ ଏଇ ଯୋଉ ଏରର ପେଜ ଯୋଉ ସର୍ଭଲେଟ ଅଛି, ଏଇ ସର୍ଭଲେଟ ରେ ମୁଁ ଆକୁ ରିଟ୍ରାଇଭ କଲି। ହେଲା, ସେଥିପାଇଁ ମୁଁ କଣ ଲେଖିଲି? ଲିଷ୍ଟ ଏରର ମେସେଜ। ଆକୁ କାଷ୍ଟିଂ କରାହେଲା। କାଷ୍ଟିଂ କରାହେବା ପାଇଁ ଲିଷ୍ଟ କୁ ବ୍ରାକେଟ ରେ ପାସ୍ କରାହେଲା। ରିକ୍ୱେଷ୍ଟ ଡଟ୍ ଗେଟ୍ ଆଟ୍ରିବ୍ୟୁଟ, ସେଠି ସେଟ୍ ଆଟ୍ରିବ୍ୟୁଟ ହେଲା। ସେ ଭ୍ୟାଲୁଟାକୁ ରିଟ୍ରାଇଭ କରିବା ପାଇଁ ହେଲେ ଏଠି ଆମେ ଗେଟ୍ ଆଟ୍ରିବ୍ୟୁଟ ୟୁଜ କଲେ। ବୁଝିହେଲା? ତାପରେ ଆମେ ୟୁଜ କଲେ response dot set content type text and HTML. Okay, print writer response dot get writer. ଏଟା get writer ଆମେ ଏଠି ୟୁଜ କରାହେଲା। ଏଟା get writer use କରାହେଲେ କଣ ହବ ନା, ଇଏ ଆମକୁ ପ୍ରିଣ୍ଟ କରିବ ସେ ଭ୍ୟାଲୁଟା। ଆଚ୍ଛା, ଏବେ ଦେଖ, ଏ ଜାଗାରେ ଆମେ କଣ କରିବା? ଏଠି ଆମେ ଗୋଟେ HTML page କୁ ଜେନେରେଟ କଲେ। ଯୋଉ ରେସ୍ପନ୍ସଟା ଆସିବ, ଏଟା ଗୋଟେ HTML page ଟା ଜେନେରେଟ କରିବ। Out dot println HTML head ରହିଲା। ଟାଇଟେଲ ରେ ଆମେ ପାସ୍ କରିଛେ ପେଜ ଟାଇଟେଲ। ଏ ପେଜ ଟାଇଟେଲ ଟା କୋଉଠୁ ଆସିବ ନା, ଆମେ ଏଠି ଯୋଉ ନା ନେମ୍ ଟା ପାସ୍ କରିଛେ, ଏଇଟା ଏରର ପେଜ, ସେଇଟା ଆସିବ। ତାପରେ କଣ ଆସିବ? ଏରର। ଏଇ ଯୋଉ ଏରର ଟା ଷ୍ଟୋର ହଉଛି, ଏଇଟା ଗୋଟେ ଅବଜେକ୍ଟ। ଅବଜେକ୍ଟ ର ଭ୍ୟାଲୁଟାକୁ ରିଟ୍ରାଇଭ କରିବାକୁ ହେଲେ ଲିଷ୍ଟ କ୍ଲାସରେ ଷ୍ଟୋର ହେଇଛି। ତ ଜାଭାର କଲେକ୍ସନ କ୍ଲାସେସ ରେ ଆମେ ପଢିଥିଲେ, ଲିଷ୍ଟ କ୍ଲାସେସ ରୁ ଭ୍ୟାଲୁକୁ ରିଟ୍ରାଇଭ କରିବାକୁ ହେଲେ ଆମେ ଏଠି ଆଇଟରେଟର କ୍ଲାସ ୟୁଜ କରିବା। Iterator items error message dot iterator method. ତ ଆଇଟରେଟର ମେଥଡ ଥ୍ରୋରେ ଆମେ ଭ୍ୟାଲୁଟାକୁ ରିଟ୍ରାଇଭ କରିବା। Import java dot util dot iterator ଆମେ ୟୁଜ କରିବା। ତ ଏଇ ମେଥଡ ଥ୍ରୋରେ ଆମେ ଭ୍ୟାଲୁକୁ ରିଟ୍ରାଇଭ କଲେ ଏଠି କୋଉଠି ଷ୍ଟୋର ହେଲା ନା, ଆଇଟମ୍ସ ଅବଜେକ୍ଟରେ ଆମର ଷ୍ଟୋର ହେଲା। ତାପରେ ଆଇଟମ୍ସ ଅବଜେକ୍ଟରେ ଯେତେବେଳେ ଷ୍ଟୋର ହଉଛି, ଏଠୁ ଭ୍ୟାଲୁଟାକୁ ରିଟ୍ରାଇଭ କରିବାକୁ ହେଲେ ଆମେ କଣ ୟୁଜ କରିବା ନା, while items dot has next। ମାନେ ଯେପର୍ଯ୍ୟନ୍ତ ମୋର ଅବଜେକ୍ଟରେ ଭ୍ୟାଲୁ ଅଛି, ମାନେ ଯେପର୍ଯ୍ୟନ୍ତ ଏଇ ଅବଜେକ୍ଟରେ ଭ୍ୟାଲୁ ଅଛି, ସେ ପର୍ଯ୍ୟନ୍ତ ସେ କଣ କରିବ? ଏଲିମେଣ୍ଟ ଗୁଡାକୁ ରିଟ୍ରାଇଭ କରିବ। ଆଚ୍ଛା, ଏଠି ଦେଖ, ଏଠି ବି ଗୋଟେ କାଷ୍ଟିଂ ୟୁଜ ହେଲା, ଡାଟା ଟାଇପ କାଷ୍ଟିଂ ୟୁଜ କରାହେଲା। ଷ୍ଟ୍ରିଙ୍ଗ ମେସେଜ, ବ୍ରାକେଟ ଭିତରେ ଷ୍ଟ୍ରିଙ୍ଗ ଆଇଟମ୍ସ ଡଟ୍ ନେକ୍ସଟ। ଆଇଟମଟା କଣ ନା, ଆଇଟମଟା ଗୋଟେ ଅବଜେକ୍ଟ। ଅବଜେକ୍ଟର କୌଣସି ଡାଟା ଟାଇପ ନଥାଏ। ତେଣୁ ମୁଁ ତାକୁ କଣ କଲି? ଗୋଟେ ପର୍ଟିକୁଲାର ଡାଟା ଟାଇପରେ କନଭର୍ଟ କରିବା ପାଇଁ ହେଲେ ଏଠି ମୁଁ ତାକୁ କନଭର୍ସନ କଲି ବା କାଷ୍ଟିଂ କଲି। ଗୋଟେ ଗୋଟେ ଏଲିମେଣ୍ଟକୁ ସେ ରିଟ୍ରାଇଭ କରିବ, ତାକୁ ସେ କାଷ୍ଟିଂ କରିବ। କାଷ୍ଟିଂ କରିକି ମେସେଜ ଯୋଉ ଭ୍ୟାରିଏବଲ ଅଛି, ସେ ଭ୍ୟାରିଏବଲରେ ସେ ଷ୍ଟୋର କଲା। ଆଚ୍ଛା, ଯୋଉ ଭ୍ୟାରିଏବଲରେ ଷ୍ଟୋର କଲା ପରେ ଯେତେ ଯେତେ ସବୁ ଏରର ଆସିବ, ତାକୁ ସେ କୋଉ ଫର୍ମାଟରେ ଶୋ କରିବ? ସେ ତାକୁ ଲିଷ୍ଟ ଫର୍ମାଟରେ ଶୋ କରିବ। HTML ରେ ଯୋଉ ଆମେ ଲିଷ୍ଟ ଟ୍ୟାଗ ୟୁଜ କରିଥିଲେ, ଏଠି ଲିଷ୍ଟ ଫର୍ମାଟରେ ଆମକୁ ମେସେଜ ଗୁଡାକ ଶୋ କରିବ। ଓକେ, ଏଇଟା ହେଲା ଆମର ଏରର ମେସେଜ କୋଡ। ଏଇଟା ହେଲା ଆମର ଏରର ମେସେଜ କୋଡ ହେଇଗଲା।
ଏବେ ଆମେ ଯିବା ସେମିତି, ଯଦି ମୋର ଏରର ନାହିଁ, ଏବେ ଆମେ କୋଡକୁ ଆସିବା। ସେ କହୁଛି ଯେ ଯଦି ତମର ଏରର ନାହିଁ, ତାହେଲେ ଆମର କୋଡଟା କୋଉଠିକି ଯିବ? ଏରର ପେଜ ପାଇଁ ଆମର ଏରର ମେସେଜକୁ ଗଲା। ଯଦି ଏରର ନାହିଁ, ତାହେଲେ ସେ କୋଉଠିକି ଯିବ ନା ଲିଗ୍ କ୍ଲାସକୁ ଯିବ। League is a class, ମାନେ ଡାଟା ଗୁଡାକ କୋଉଠିକି ଯିବ? ମଡେଲକୁ ଯିବ। ତ ମଡେଲ ପାଇଁ ଆମେ ଏଠି ସୋର୍ସ ପ୍ୟାକେଜରେ କଣ କରିବା? ରାଇଟ୍ କ୍ଲିକ୍ କରିବା, ନ୍ୟୁ। ଏଟା ହଉଛି ମଡେଲ ଭ୍ୟୁ କଣ୍ଟ୍ରୋଲର କାମ। ନ୍ୟୁ, ଏଠି ଆମେ ଗୋଟେ ଫୋଲ୍ଡର ବନେଇବା। ଏ ଫୋଲ୍ଡରର ନାଁ ଦବା ମଡେଲ। ଏଠି ଆମେ ମଡେଲ ବନେଇବା। ଆଚ୍ଛା, ମଡେଲ ଯୋଉ ବନେଇଲେ, ମଡେଲ ଅଣ୍ଡରରେ ଆମେ ଗୋଟେ ଡେଟା ଷ୍ଟ୍ରକ୍ଚର ବନେଇବା। ସେଥିପାଇଁ ଆମେ ଗୋଟେ ଲିଗ୍ କ୍ଲାସ ଏଠି ବନଉଛେ। ରାଇଟ୍ କ୍ଲିକ୍, ଏଠି ଗୋଟେ ସିମ୍ପଲ ଜାଭା କ୍ଲାସ ଏଠି ଆଡ କରିବା। ଏଠି ସର୍ଭଲେଟ ଆଡ ହବନି, ଏଠି ଜାଭା କ୍ଲାସ ଆଡ ହବ। ନ୍ୟୁ, ଦେଖ, ଜାଭା କ୍ଲାସ ମୁଁ ଚୁଜ କରିବି, ସର୍ଭଲେଟ ମୁଁ ଚୁଜ କରିନି, ମୁଁ ଜାଭା କ୍ଲାସ ଚୁଜ କରିବି। ତ ଏଠି ମୁଁ କଣ ଡିଫାଇନ କରିବି? ଆ ନାଁ ଦେବି ଲିଗ୍। ଫିନିଶ। ଏଠି ଆମର ଲିଗ୍ କ୍ଲାସ ବନା ହେଲା। ଲିଗ୍ ରେ ଆମେ କଣ ଡିଫାଇନ କରିବା? ଏଠି ଆମେ ତିନିଟା ଭେରିଏବଲ ଡିଫାଇନ କରିବା। ଯେମିତିକି ଜାଭା କ୍ଲାସ ଅଛି, ଆମେ ତିନିଟା ଭେରିଏବଲ ଡିଫାଇନ କରିବା। Int, year। ଆମ ଫର୍ମରେ ତିନିଟା ଫିଲ୍ଡ ଅଛି। ତିନିଟା ଫିଲ୍ଡ ପାଇଁ ଆମେ ତିନିଟା ଭେରିଏବଲ ଏଠି ଡିଫାଇନ କଲେ, int, year, season and title। ଆଚ୍ଛା, ଏଇଟା ଗୋଟେ କ୍ଲାସ ରହିଲା। କ୍ଲାସର ଏଠି ଆମେ କନଷ୍ଟ୍ରକ୍ଟର ଡିଫାଇନ କଲେ। କନଷ୍ଟ୍ରକ୍ଟରରେ କଣ ହବ? ଏଠି ପାରାମିଟର ରହିଲା int, year, season, title। ତ ଯେତେବେଳେ ଆମେ ଏଠି କ୍ଲାସର ଅବଜେକ୍ଟ ବନେଇବା, ସେତେବେଳେ କଣ ହବ ନା ଯୋଉ ବି ଭ୍ୟାଲୁ ଅଛି, ଏଇ କ୍ଲାସଟା କୋଉଠି କଲ୍ ହେଇଛି? ଏଠି ଦେଖ, କଣ୍ଟ୍ରୋଲରରେ ଆମେ କଲ୍ କରିଛେ। ଏଇ ଜାଗାରେ ଯେତେବେଳେ ପଳେଇ ଆସିବ, ଏଇଠି ଦେଖ, କ୍ଲାସର ଅବଜେକ୍ଟ ପାସ୍ କରିଛେ। ଯଦି ମୋର ଏରର ନାହିଁ, ଯୋଉ ଯୋଉ ଫିଲ୍ଡରେ ମୋର ଭ୍ୟାଲୁ ଗୁଡାକ ଷ୍ଟୋର ଅଛି, ସେଇ ଭ୍ୟାଲୁ ଗୁଡାକ ଏଠି ଷ୍ଟୋର ହେଇଗଲା। ଇୟର, ସିଜନ, ଟାଇଟେଲ ଷ୍ଟୋର ହେଇଗଲା। ତ ଏଠି ମତେ ଇମ୍ପୋର୍ଟ କରିବାକୁ ପଡିବ। LEAGUE। ଆମେ ଏଠି ଇମ୍ପୋର୍ଟ କରିବାକୁ ପଡିବ। Import model dot model folder under ଏଟା ଅଛି।
ଇୟର, ସିଜନ, ଟାଇଟେଲ ଯାହା ବି ଡାଟା ଅଛି, ଏଇଟା କୋଉଠି ପଳେଇ ଆସିବ? ଏ ମଡେଲକୁ ପଳେଇ ଆସିବ, ଏ କ୍ଲାସ ଅଣ୍ଡରକୁ ପଳେଇ ଆସିବ। ତ ସେଇ ଭ୍ୟାଲୁ ଗୁଡାକ କୋଉଠି ଷ୍ଟୋର ହବ? ଏଇ ମେମ୍ବର ଭେରିଏବଲରେ ଷ୍ଟୋର ହବ, ଇୟର, ସିଜନ, ଟାଇଟେଲ ଷ୍ଟୋର ହବ। ଆଚ୍ଛା, ଏଇ ଭ୍ୟାଲୁକୁ ଆମେ କୋଉଠି ରିଟ୍ରାଇଭ୍ କରିବା? ତୁମକୁ ସକ୍ସେସ୍ ପେଜରେ ରିଟ୍ରାଇଭ୍ କରିବାର ଅଛି। ତେଣୁ ଏଇ ଯୋଉ ମେମ୍ବର ଭେରିଏବଲର ଡାଟାକୁ ରିଟ୍ରାଇଭ୍ କରିବାକୁ ହେଲେ ଆମେ ଡାଇରେକ୍ଟଲି ଗେଟ୍ ମେଥଡ ୟୁଜ କରିବା। ଗେଟ୍ ଇୟର କଲେ ସେ ଆମକୁ ଇୟର ରିଟର୍ନ କରିବ। ଗେଟ୍ ସିଜନ କଲେ, ଯଦି ଆମକୁ ସିଜନ ଦରକାର ତ ସିଜନ ରିଟର୍ନ କରିବ। ଗେଟ୍ ଟାଇଟେଲ କଲେ ମତେ ଟାଇଟେଲ ରିଟର୍ନ କରିବ। ଯେତେବେଳେ ସେ ଟାଇଟେଲ, ସିଜନ, ଇୟର ସବୁ ରିଟର୍ନ କରୁଛି, ତାକୁ ଆମେ ଷ୍ଟ୍ରିଙ୍ଗ ଫର୍ମାଟରେ ଶୋ କରିବା। ଷ୍ଟ୍ରିଙ୍ଗ ଫର୍ମାଟରେ ଶୋ କରିବା ପାଇଁ ଏଠି ୟୁଜ କରାଗଲା ପବ୍ଲିକ ଷ୍ଟ୍ରିଙ୍ଗ ଟୁ ଷ୍ଟ୍ରିଙ୍ଗ। ତ ରିଟର୍ନ ଟାଇଟେଲ, ଟାଇଟେଲଟା ଯେତେବେଳେ ଆମକୁ ରିଟର୍ନ କରିବ, ସିଏ ଆମକୁ ଷ୍ଟ୍ରିଙ୍ଗ ଫର୍ମାଟ କରିକି ରିଟର୍ନ କରିବ। ହେଲା, ଏଇଟା ହଉଛି ମଡେଲ। ଓକେ, ତ ନେକ୍ସଟ କ୍ଲାସରେ ତମକୁ ଦେଖେଇବି କେମିତି ଆମର ଏରର ପେଜଟା କେମିତି ବନା, ସରି, ସକ୍ସେସ୍ ପେଜଟା କେମିତି ବନା ହବ। ତାପରେ କମ୍ପ୍ଲିଟ ପ୍ରୋଗ୍ରାମଟା ତମେ କରିବ। ଗୋଟେ ମିନିଟ୍ ରୁହ। ଏଇଟା ହଉଛି ମଡେଲର କୋଡିଂଟା ପଠେଇ ଦଉଛି। ଏଇଟା ହଉଛି ଏରର ପେଜର କୋଡିଂଟା। ଏଇଟା ହଉଛି ଏରର ପେଜ। ଓକେ, ତ କାଲି ତମକୁ, କାଲି କରିବ କ୍ଲାସ? ଜୟଶ୍ରୀ, ଅଲିଭା?
Yes sir, କରିବା।
ଆଚ୍ଛା, ତ କାଲି ମୁଁ ସକ୍ସେସ୍ ପେଜଟା ବତେଇକି କମ୍ପ୍ଲିଟ କରିବି। ଠିକ ଅଛି।